ହରି ଓମ୍। ଶରଣାଙ୍ଗତ ଦୀନାର୍ଥ ପରିତ୍ରାଣଂ ପରାୟଣୀ ସର୍ବସ୍ୟାର୍ତି ହରି ଦେବୀ ନାରାୟଣୀ ନମୋସ୍ତୁତି। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁ ସମସ୍ତ ପ୍ରକାର ଦୁଃଖ ଏବଂ କଷ୍ଟ ଆଜି ଆପଣ ହରଣ କରନ୍ତୁ, ତା ସହିତ ଆପଣଙ୍କର ଶରୀରକୁ ଆରୋଗ୍ୟ ରଖିଥାନ୍ତୁ ଏବଂ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ ଆଜ୍ଞା ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଦିନ 12ଟା 4 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଷଷ୍ଠୀ ତିଥି ଭୋଗ ହେଲେ। ଆଜିର ପଞ୍ଚମୀ ରହିଛି ନତଃ ପଞ୍ଚମୀ, ଆଉ ବିରଜା ଦେବୀଙ୍କର ଆଜି ବିଖ୍ୟାତ ପଞ୍ଚମୀ ହୋମ ଆଜି ରହିଛି। ତେଣୁ ଆଜିର ତାରିଖ ରହିଛି 27-9-2025 ମସିହା, ଆଜି ଶନିବାର ରହିଛି। ତେଣୁ ରାତି ପାହିଲେ ଆଜ୍ଞା ବିଲ୍ୱବରଣ, ମା ଭଗବତୀ ଦୁର୍ଗାଙ୍କର ଆବାହନ ମଣ୍ଡପରେ ସବୁ କରାଯିବ। ତେଣୁ ସମସ୍ତଙ୍କୁ ମଧ୍ୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 37 ମିନିଟ୍ 44 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 36 ମିନିଟ୍ 59 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ ରାତ୍ର 9ଟା 4 ମିନିଟ୍ ଭିତରେ ଆମେମାନେ ମୁକ୍ତ ଆକାଶରେ ସମସ୍ତେ ଆଜି ଆମେମାନେ ଜହ୍ନକୁ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଅନୁରାଧା ନକ୍ଷତ୍ର, ରାତ୍ର 1ଟା 8 ମିନିଟ୍ ପର୍ଯ୍ୟନ୍ତ ଆଜ୍ଞା ଭୋଗ, ତାପରେ ଜ୍ୟେଷ୍ଠା ନକ୍ଷତ୍ରକୁ ଗମନ କରିବେ। କିନ୍ତୁ ଆଜିର ଚନ୍ଦ୍ର ବିଛା ରାଶିରେ ଅହୋରାତ୍ର ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ଯଦି ଦେଖୁଛେ, ତାହେଲେ ଆଜିର ଦିନରେ ଯେଉଁ ଶିଶୁଟି ଆଜ୍ଞା ଜନ୍ମଗ୍ରହଣ କରିବ, ତାର ଆଜି ବିଛା ରାଶି ଆଜି ରହିବ। ଆଉ 1:08 ମିନିଟ୍ ପୂର୍ବରୁ ଯେତେ ଜନ୍ମ ହେଇଗଲା, ଅନୁରାଧା ନକ୍ଷତ୍ର ରହିଲେ ବିଛା ରାଶି ବି ଆସିବ। ରାତି 1:08 ମିନିଟ୍ ପରେ ବି ଯିଏ ବି ଯେଉଁ ଶିଶୁ ଜନ୍ମଗ୍ରହଣ କରିବ, ତାର ଜ୍ୟେଷ୍ଠା ନକ୍ଷତ୍ର ରହିବ, ବିଛା ରାଶି ବି ସେଇ ଆସିବ। ତେଣୁ ଆଜି ଯଦି ଆମେ ଘାତ ବାର ଦେଖିବା, ଶନିବାର ରହିଛି, ବୃଷ, ସିଂହ, କନ୍ୟା ରାଶି ପ୍ରତି ଆଜି ଗୋଟେ ଘାତ ବାର ରହିଛି। ତେଣୁ ଘାତ ବାରର ପ୍ରଭାବ ଆଜି ଆପଣମାନଙ୍କ ପାଇଁ ଯେଉଁ ପଡ଼ିବାର ରହୁଛି, ଆପଣମାନେ ମା ଭଗବତୀଙ୍କୁ ଆଜି ମନ ଭିତରେ ଚିନ୍ତା କରନ୍ତୁ, ଆଜି ଘାତ ବାର ସବୁ ଆଜି ଆପଣଙ୍କର କଟିଯିବ। ତେଣୁ ଆଜିର ପୁଷ୍କର ଦୋଷ, ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗୁଛି ନା ଆଜି ଏକ ପାଦ ତାଙ୍କୁ ପୁଷ୍କର ଦୋଷ ଲାଗିବ, କେବଳ ବାର ଦୋଷଟି ତାଙ୍କୁ ଆଜି ଲାଗିବ। ତେଣୁ ଶ୍ରାଦ୍ଧ କଲେ ପଞ୍ଚମୀର ଏକଦିଷ୍ଟ ଆଉ ପାର୍ବଣର ଶ୍ରାଦ୍ଧ କରିବା। ତେଣୁ ଆଜି ଆମମାନଙ୍କୁ କ'ଣ ଖାଇବା ପାଇଁ ମନା କରାଗଲା ନା ଦିନ 12ଟା 4 ମିନିଟ୍ ଭିତରେ ଯେହେତୁ ପଞ୍ଚମୀ ତିଥି ରହୁଛି, ଆଜି ବେଲ ଖାଇବା ପାଇଁ ମନା କରାଗଲା। ଆଉ 12ଟା 4 ମିନିଟ୍ ପରେ ଷଷ୍ଠୀ ତିଥି ଆସିବ, ତେଣୁ ଆମକୁ ପିତା ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ ଦେଖିବା, ଦିନ 8ଟା 37ରୁ 10ଟା 6 ମିନିଟ୍। ଆଜିର କାଳବେଳା ସୂର୍ଯ୍ୟ ଉଦୟରୁ 7ଟା 8 ମିନିଟ୍ ଭିତରେ ଗୋଟେ କାଳବେଳା ରହୁଛି। ତା ସହିତ ଅପରାହ୍ନ 4ଟା 2 ମିନିଟରୁ ସନ୍ଧ୍ୟା 5ଟା 30 ମିନିଟ୍ ଭିତରେ ମଧ୍ୟ ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଲା। ତେଣୁ ଆଜିର ଶୁଭ ସମୟ ବା ଅମୃତ ବେଳା ଦିନ 10ଟା 26ରୁ 1ଟା 33 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଆମମାନଙ୍କ ପାଇଁ ଗୋଟେ ଶୁଭ ସମୟ ରହିଛି। ଆଉ ରାତ୍ରିରେ ଦେଖିବା, ରାତ୍ର 7ଟା 56ରୁ 10ଟା 22 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଗୋଟେ ଭଲ ଶୁଭ ସମୟ ଆମମାନଙ୍କ ପାଇଁ ରହିଛି। ଆଉ ଅତ୍ୟଧିକ ଶୁଭ ସମୟ ଦେଖିବା, ମାହେନ୍ଦ୍ର ବେଳା ଯଦି ଆମେ ଆଜି ଦେଖୁଛେ ବି, ମାହେନ୍ଦ୍ର ବେଳା ଆଜି ଅଛି ଦିନ 4ଟା 44ରୁ 5ଟା 32 ମିନିଟ୍ ଭିତରେ। କିନ୍ତୁ ଦେଖିବା ଯଦି 4ଟା 2 ମିନିଟ୍ରୁ ଆଜ୍ଞା କାଳବେଳା ବି ପଡ଼ିଯାଉଛି। ଆମେ ଶୁଣିଲେ ନା, 4ଟା 2ରୁ 5ଟା 30 ଭିତରେ କାଳବେଳା ରହିଲା। ତେଣୁ ତା ଭିତରେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ଅର୍ଥାତ୍ କେବଳ 5ଟା 31ରୁ 5ଟା 32, ଗୋଟେ ମିନିଟ୍ ଆମ ପାଇଁ ମାହେନ୍ଦ୍ର ବେଳା ସନ୍ଧ୍ୟାରେ ଭୋଗ ହେବା ପାଇଁ ରହୁଛି। କିନ୍ତୁ ଆଜିର ଆମେ ଘାତବାର ଶୁଣିଲେ କ'ଣ ନା ବୃଷ, ସିଂହ, କନ୍ୟା ରାଶିର ଘାତ ବାର ଶୁଣିଲେ, କିନ୍ତୁ ଘାତ ଚନ୍ଦ୍ର ଯଦି ଆମେ ଆଜି ଦେଖିବା, ସିଂହ, କନ୍ୟା, ମକର ରାଶି ପ୍ରତି ଆଜି ଗୋଟେ ଘାତ ଚନ୍ଦ୍ର ବି ଭୋଗ ହେବା ପାଇଁ ରହୁଛି। ତେଣୁ ଆପଣମାନେ ଆଜି ମା ଭଗବତୀ ଜଗତଜନନୀଙ୍କୁ ଆଜି ଆପଣମାନେ ଆଜି ମନ ଭିତରେ ଚିନ୍ତା କରନ୍ତୁ, କୌଣସି ପ୍ରକାର ବିପଦ ଆଜ୍ଞା ଆଜି ଆପଣଙ୍କୁ ଆସିବ ନାହିଁ। ତା ସହିତ ଆମେମାନେ ବି ଯଦି ବାହାରକୁ ଯିବା, ଶୁଭ ସମୟ ଭିତରେ ଯାତ୍ରା କରିବା ଶୁଭ, କିନ୍ତୁ ସକାଳୁ ସକାଳୁ ଆଜ୍ଞା ତ ଶୁଭ ସମୟ ନାହିଁ। 7ଟା 8 ମିନିଟ୍ ଭିତରେ କାଳବେଳା ପଡ଼ିଯାଉଛି ନା। 7ଟା 8 ମିନିଟ୍ ପରେ, 7ଟା 8ରୁ 10ଟା 26 ଭିତରେ ଆପଣ ଯେକୌଣସି ଗୋଟେ ଦୀପ ଲଗେଇକି ଆପଣମାନେ ବାହାରକୁ ଯାଆନ୍ତୁ। ଯଦି କିଛି କାମ ଯଦି ଅଛି ବାହାରକୁ ଯିବା ପାଇଁ, ଶୁଭ କାମ କରିବା ପାଇଁ, ଆପଣ ଦେଖିବେ କାମରେ ଆପଣଙ୍କୁ ବହୁତ ଖୁସି ମଧ୍ୟ ମିଳିବ। କିମ୍ବା କୌଣସି ପ୍ରକାର ମାନେ ବିଜନେସ୍ ଆରମ୍ଭ କରିବୁ ଯଦି କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଶୁଭ ସମୟ ଭିତରେ କାମ ଆରମ୍ଭ କରନ୍ତୁ, ନଚେତ୍ ଶୁଭ ସମୟ ଭିତରେ ଗୋଟେ ଦୀପ ଲଗେଇ ଦିଅନ୍ତୁ। ରାହୁକାଳ କାଳବେଳା ଭିତରେ କୌଣସି ପ୍ରକାର ଶୁଭ କାମ କରନ୍ତୁ ନାହିଁ, ଆପଣଙ୍କୁ ସବୁ ପ୍ରକାର କାମରେ ଶୁଭ ଫଳ ମିଳିବ। ତାହେଲେ ଆଉ ଡେରି ନକରି ଆସନ୍ତୁ ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହିଛି ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ଦେଖିବା ମେଷ ରାଶିରେ ଆଜ୍ଞା ଅଷ୍ଟମ ଚନ୍ଦ୍ର। ଅଷ୍ଟମ ଚନ୍ଦ୍ରର ପ୍ରଭାବ, ବାହାରକୁ ଯଦି ଆପଣ ଯାଉଛନ୍ତି ଟିକେ ଦେଖି ଚାହିଁକି ଯିବେ। ଯାତ୍ରାରେ ଅହେତୁକ ବିଳମ୍ବ ଟିକେ ରହିବ। କିଛି ଶୁଭ କାମ ପାଇଁ ଆଶା କରିଛନ୍ତି, ଶୁଭ କାମରେ ମଧ୍ୟ ଟିକେ ବିଳମ୍ବ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ମନୋନିବେଶ କରିବେ, ସେ କାମରେ ଯେଉଁ ଖୁସିଟା ଆପଣଙ୍କୁ ଅତ୍ୟଧିକ ମିଳିବା କଥା, ଖୁସି ମିଳିବା ଟିକେ କମ୍ ରହିବ, କିନ୍ତୁ ଖୁସି ମିଳିବ ଆପଣମାନଙ୍କୁ। ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଯେଉଁ ଗତି କରୁଥିଲେ, ସମସ୍ୟା କେତେକାଂଶରେ ସମାଧାନ ବି ଆଜ୍ଞା ରହିବ। ଆଉ ଅର୍ଥ ଚିନ୍ତା ମନ ଭିତରେ ଟିକେ ଆଜି ରହିବ। ଅତ୍ୟଧିକ ଖର୍ଚ୍ଚ ମଧ୍ୟ ଆଜି ଟିକେ ଦେଖା ଦେଇପାରେ। ଗୃହକୁ କିଛି ଶୁଭ କାମ ପାଇଁ ଅତିଥିମାନେ ବି ଆଜି ଆସିବେ ବା ଆପଣମାନେ କୌଣସି ଶୁଭ କାର୍ଯ୍ୟ ପାଇଁ, ବର୍ତ୍ତମାନ ତ ଦଶହରା ସମୟ ଆଜ୍ଞା ଆସିଗଲା, କୌଣସି ପ୍ରକାର କାମ ପାଇଁ ମଧ୍ୟ ବାହାରକୁ ଆପଣ ଯିବେ। ଗଲାବେଳକୁ ଯାତ୍ରାରେ ବିଳମ୍ବ ରହିବ, ଖର୍ଚ୍ଚ ଟିକେ ଅତ୍ୟଧିକ ରହିବ, ଯାହାକୁ ନେଇ ମାନସିକ କଷ୍ଟ ଟିକେ ଭୋଗିବାକୁ ପଡ଼ିପାରେ। ଆଉ ବିଶେଷ ଭାବରେ ଆପଣମାନଙ୍କର ଅସାବଧାନତା ବଶତଃ ହେତୁ ଦୁର୍ଘଟଣାର ଶିକାର ମଧ୍ୟ ହେବାକୁ ପଡ଼ିପାରେ। ତେଣୁ ଆପଣମାନେ ଆଜି ଯାହା ବି କରୁଛନ୍ତି ଟିକେ ଦେଖି ଚାହିଁକି କାମ କରନ୍ତୁ। ବାହାରକୁ ଗଲେ ଟିକେ ଦେଖି ଚାହିଁକି ଯାତ୍ରା ମଧ୍ୟ କରିବେ। ଆଉ ନିଜ ଲୋକମାନେ ଗୋଟେ ବିରୋଧ ମଧ୍ୟ ଆଜି ଆପଣଙ୍କୁ କରିପାରନ୍ତି। ଏବଂ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଯେଉଁ ପଡ଼ି କୋର୍ଟ କଚେରୀ ମାମଲାରେ ପଡ଼ି ଘାଣ୍ଟି ହେଉଥିଲେ, କେତେକାଂଶରେ ଖୁସି ଖବର ମିଳିବ, ତଥାପି ଯେତିକି ଆପଣ ଆଶା କରିଥିବେ ମିଳିବାଟା ଟିକେ କମ୍ ରହିବ। ଆଉ ବଡ଼ ଆଶା କରିଥିଲେ ଆଜି ବିଭିନ୍ନ ପ୍ରକାର କାମ ଗୁଡ଼ା ସବୁ ମୋର ହେଇଯିବ, ଆପଣ ଦେଖିବେ କାମ ହେବ ଯେ ଟିକେ ବିଳମ୍ବ ହେଇଯିବ, ଯାହାକୁ ନେଇ ମନ ଭିତରେ ଅତ୍ୟଧିକ କ୍ରୋଧ ଭାବ ଟିକେ ଆସିବ। ତେଣୁ କ୍ରୋଧ ଆପଣ କରନ୍ତୁ ନାହିଁ ଆଜ୍ଞା। କାମ ଟିକେ ଡେରି ହେବ, କିନ୍ତୁ କାମ ହେଇଯିବ। ଧୈର୍ଯ୍ୟ ଧରନ୍ତୁ, ସଫଳତା ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ରହିବ, ତାକୁ ଆପଣମାନେ ସମାଧାନ କରନ୍ତୁ, ବହୁତ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ଆଜି ଚାପଗ୍ରସ୍ତ ବି ଟିକେ ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ, ତାଙ୍କ ପାଇଁ ଗୋଟେ ଖୁସି ଖବର ମିଳିବା ବି ଟିକେ ବି କମ୍ ରହିବ। ତେଣୁ ଆପଣମାନେ ଆଜି ମା ଭଗବତୀ ଦେବୀ ଦୁର୍ଗାଙ୍କୁ ଆଜି ଆରାଧନା କରନ୍ତୁ, କାରଣ ସେ ପରା ହେଉଛନ୍ତି ଶରଣାଙ୍ଗତ ଦୀନାର୍ଥ ପରିତ୍ରାଣଂ ପରାୟଣୀ ସର୍ବସ୍ୟାର୍ଥି ହରିଦେବୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ନାରାୟଣୀଙ୍କର ଆଜି ଆପଣଙ୍କ ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପା ଆଜି ଆପଣଙ୍କ ଉପରେ ବହୁତ ଆଜି ରହିବ। ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶିରେ ସପ୍ତମ ଚନ୍ଦ୍ର, ତା ସହିତ ଗୋଟେ ଘାତ ବାର ବି ଆଜ୍ଞା ଭୋଗ ହେବା ପାଇଁ ରହୁଛି। ତଥାପି ଦେଖିବା ପାଇଁ ଗଲେ ଯେଉଁ ପ୍ରକାର କାମକୁ ନେଇ ଆପଣ ମାନସିକ ସ୍ତରରେ ଟିକେ ଭାଙ୍ଗି ପଡ଼ିଥିଲେ, ସେ କାମରେ ବି ଆଜି ଆପଣଙ୍କୁ ସଫଳତା ମିଳିବ। ଆଉ କିଛି ମାନେ ଜିନିଷ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଦ୍ରବ୍ୟ ଲାଭରେ ବି ଯୋଗ ରହୁଛି। ଗୃହରେ କିଛି ଉତ୍ସବ ମଧ୍ୟ ଆୟୋଜନ ରହିବ। ପାରିବାରିକ ଶାନ୍ତି ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ସହିତ ମଧ୍ୟ ଶ୍ରଦ୍ଧା ମଧ୍ୟ ମିଳିବ। ଆଉ ବିଭିନ୍ନ ପ୍ରକାର ଉପାୟରେ ମଧ୍ୟ ଆଜି କିଛି ଧନ ଉପାର୍ଜନ ବି ଆଜି କରିବାର ସକ୍ଷମ ମଧ୍ୟ ଆଜି ରହିବେ। ଖର୍ଚ୍ଚ ରହିବ, ତଥାପି ଆଜି ମାନସିକ ଖୁସି ଆଜି ଆପଣଙ୍କୁ ମିଳିବ। କିଛି ଉତ୍ସବରେ ଆଜି ମଧ୍ୟ ଯୋଗ ଦେବାକୁ ପଡ଼ିପାରେ ବା ବନ୍ଧୁ ଗୃହକୁ ଆଜି ଆପଣ ଯାତ୍ରା କରିପାରନ୍ତି। ପୁରାତନ ରୋଗରୁ ବି ମୁକ୍ତି ମିଳିବ ଆଜି। ଆଉ ଯେଉଁ କିଛି ମାନେ ନୂଆ ସନ୍ଦେଶ ପାଇବା ପାଇଁ ବହୁତ ଦିନ ଆଶା କରିଥିଲେ, ନୂତନ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଉ ବହୁତ ଦିନର ଆଶା ମଧ୍ୟ ପୂର୍ଣ୍ଣତା ରହିବ, କାରଣ ସପ୍ତମ ଚନ୍ଦ୍ର ଭୋଗ ସମୟଟି ଆଜ୍ଞା ଉତ୍ତମ ଆପଣଙ୍କୁ ରହିଛି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆପଣଙ୍କୁ ମିଳିବ। ଶତ୍ରୁମାନେ ବି ଆଜି କେତେକାଂଶରେ ଆଜ୍ଞା ମିତ୍ରତାର ବନ୍ଧୁତା ବି ସ୍ଥାପନ କରିବେ। ନିନ୍ଦୁକମାନେ ନିନ୍ଦା କରିବେ, ତାଙ୍କ ପାଖରୁ କିଛି କୌଣସି ପ୍ରକାର ଅସୁବିଧା ବି ଆଜି ଆପଣଙ୍କୁ ହେବ ନାହିଁ। ତେଣୁ ଆପଣମାନେ ମାନସିକ ସ୍ତରରେ ହସି ଖୁସି ଆଜି ଆପଣମାନେ କାମ କରିଚାଲନ୍ତୁ।
ଆଉ ପିଲାମାନଙ୍କ ପାଇଁ ସମସ୍ୟା ଆସିବ, ଅଳ୍ପ କିଛି ତାକୁ ଆପଣ ପ୍ରୟାସ କରନ୍ତୁ, ସମାଧାନ ବି ହେଇଯିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ବି ମିଳିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଟିକେ ଆରାଧନା କରିବା ବା କୌଣସି ବିଷ୍ଣୁ ମନ୍ଦିରରେ ଆପଣମାନେ ଯାଇ ବିଷ୍ଣୁଙ୍କର ଦର୍ଶନ କରନ୍ତୁ। ସମୟଟି ନା ବହୁତ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶିରେ ଷଷ୍ଠ ଚନ୍ଦ୍ର ଆଜ୍ଞା ଭୋଗ, ମଧ୍ୟମ ଧରଣର ଫଳ ଭୋଗ। କାହିଁ କହୁଛି, ଯେଉଁ କାମ ଗୁଡ଼ା କରୁଥିଲେ ସେ କାମ ଟିକେ ନାକୁ ମାନେ ରହି ରହି ଯାଉଥିଲା, ଆଜି ଦେଖିବେ ସେ କାମ ଟିକେ ଆଜି ଅଗ୍ରସର ଆଜି ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଆର୍ଥିକ ସଙ୍କଟ ମଧ୍ୟ କେତେକ ଅଂଶରେ ଆଜି ଦୂରେଇ ଯିବ। ବ୍ୟବସାୟରେ ମଧ୍ୟ ଲାଭ ମିଳିବ। ଆଉ କୌଣସି ପ୍ରକାର କିଣାକିଣି ବି ଯେଉଁ କରିବା ପାଇଁ ଯେଉଁ ମନସ୍ଥ କରିଥିଲେ, ଆଜି କିଣାକିଣି ମଧ୍ୟ କରିପାରନ୍ତି। ଯେଉଁ ପ୍ରକାର ମାନସିକ ସ୍ତରରେ କିଛି ନା କିଛି କଥାକୁ ନେଇ ଟିକେ ଦୋଦଲ୍ୟମାନ ପରିସ୍ଥିତି ଆପଣଙ୍କର ରହୁଥିଲା, ଆଜି ମାନସିକ ସ୍ତରରେ ବି ଆଜି ବହୁତ ଆପଣଙ୍କୁ ଖୁସି ମିଳିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଶ୍ରଦ୍ଧା ମିଳିବ। ତଥାପି ଆଜ୍ଞା ସବୁ କଥା ହେବ, ଆପଣ ଦେଖିବେ ସାମାନ୍ୟ କଥାକୁ କେନ୍ଦ୍ର କରି ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ବଚସା ମଧ୍ୟ ରହିପାରେ। ତେଣୁ ଆଜି କାହାରି ସହିତ ଆଜି ପାଟିତୁଣ୍ଡ ବି କରନ୍ତୁ ନାହିଁ। ସମୟ ଉତ୍ତମ ରହିଛି। କାମ କାହିଁକି ଦେଖନ୍ତୁ ବିଳମ୍ବ ଟିକେ ଟିକେ ରହିବ ନା, ତେଣୁ ବିଳମ୍ବେ ଆଜ୍ଞା କାର୍ଯ୍ୟ ସିଦ୍ଧି। ତେଣୁ ଆପଣମାନେ ହସ ଖୁସିର ଲୋକ, ଆଜି ମାନେ ଖୁସିରେ ଆଜି ରହିବା ପାଇଁ ଚେଷ୍ଟା କରନ୍ତୁ। ଶତ୍ରୁମାନେ ବି ଆଜ୍ଞା ଲାଗିକିରି ରହିବେ, କିନ୍ତୁ ସେମାନେ ଆଜି ଏତେଟା ଆପଣଙ୍କର କୌଣସି ପ୍ରକାର କ୍ଷତି କରିପାରିବେ ନାହିଁ। ଆଉ ଗୃହରେ କିଛି ଉତ୍ସବ ରହିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ପାରିବାରିକ ଖୁସି ମଧ୍ୟ ମିଳିବ। ବନ୍ଧୁ ଗୃହକୁ ଯାତ୍ରା କରିକି ମଧ୍ୟ ଆଜି ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। କୋର୍ଟ କଚେରୀ ମାମଲାରେ ବି ଯଦି ପଡ଼ିଛନ୍ତି, ଶୁଭ ଖବର ବି ଆଜି ଆପଣଙ୍କୁ ମିଳିବ। ଭଲ ରହିଛି ସମୟ। ଆପଣମାନେ ଖାଲି ଖୁସିରେ ରହିଲେ ଆଜ୍ଞା ହେଲା, ଯାହା ବି ବିପଦ ଆସୁଛି ସିଏ ଆଜ୍ଞା ଟଳିଯିବ। ଆପଣଙ୍କୁ ଧୈର୍ଯ୍ୟ ଧରି ରହିବାକୁ ଆଜି ପଡ଼ିବ। ତାପରେ ପିଲାମାନଙ୍କ ପାଇଁ ମନ ଭିତରେ ଯେଉଁ ପ୍ରକାର ଗୋଟେ ଚିନ୍ତା ଲାଗି ରହୁଥିଲା, ଆଜି ପିଲାମାନଙ୍କ ସକାଶେ ମଧ୍ୟ ଆଜି ମନଟା ଆଜି ଖୁସି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟାର ମଧ୍ୟ ସଫଳତା ତାଙ୍କୁ ମିଳିବ। ଷଷ୍ଠ ଚନ୍ଦ୍ର ରହୁଛି, ମଧ୍ୟମ ଧରଣର ଫଳ ଭୋଗ ରହିବ। ମାତ୍ର ମହିଳାମାନେ ବିଭିନ୍ନ ପ୍ରକାର ଚିନ୍ତା ମନ ଭିତରେ ରଖିବେ। ମାନସିକ ଖୁସି ଆଉ ଦୁଃଖ ଉଭୟ ସେମାନେ ଆଜି ଭୋଗିବାର ଗୋଟେ ଯୋଗ। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଅର୍ଥ ସମସ୍ୟା ଯେଉଁ ଆପଣଙ୍କର ରହୁଛି, ଆଜି କୁବେରଙ୍କର ଆଜି ଆପଣ ଚିନ୍ତା କରନ୍ତୁ, କୁବେରଙ୍କୁ ଟିକେ ଆଜି ଧ୍ୟାନ କରନ୍ତୁ। କୁବେରଙ୍କର ମନ୍ତ୍ର ରହିଛି ଓମ୍ ଯକ୍ଷାୟ କୁବେରାୟ ବୈଶ୍ରବାଣାୟ ଧନ ଧାନ୍ୟାଧିପତୟ ଧନ ଧାନ୍ୟ ସମୃଦ୍ଧିମେ ଦାପୟ ଦାପୟ ଦେହିମେ ସ୍ୱାହା। ଏହି ମନ୍ତ୍ରଟିକୁ ଆପଣମାନେ ଟିକେ ଜପ କରନ୍ତୁ। ଆପଣ ଦେଖିବେ ଯେଉଁ ଅର୍ଥର ସମସ୍ୟା ଆପଣଙ୍କର ଲାଗିକିରି ରହୁଥିଲା, ଆଜି ଅର୍ଥ ସମସ୍ୟାର ସମାଧାନ ଆଜି ରହିବ। ପରବର୍ତ୍ତୀ ରାଶିରେ କର୍କଟ ରାଶି, ପଞ୍ଚମ ଚନ୍ଦ୍ର ଆଜ୍ଞା। ଦେଖିବେ ନିଜର ଲୋକମାନଙ୍କ ସହିତ ଆଜି ସମ୍ପର୍କ ଟିକେ ଆଜି ହାନି ହେବାର ଯୋଗ। କର୍ମକ୍ଷେତ୍ର ଉପରେ ମଧ୍ୟ ଶ୍ରଦ୍ଧା ଟିକେ ମିଳିବା ଟିକେ କମ୍ ରହିବ। ଦୂରସ୍ଥାନକୁ ଯାତ୍ରା ବି ଆଜି କରିବାକୁ ପଡ଼ିପାରେ। ଅନିଚ୍ଛା ସତ୍ତ୍ୱେ ଆଜି ଆପଣଙ୍କୁ ଗୋଟେ କିଛି ନା କିଛି ଗୋଟେ କାମ ମଧ୍ୟ କରିବା ପାଇଁ ପଡ଼ିବ। ସେ କାମରେ ଆପଣଙ୍କୁ ଲସ୍ ମଧ୍ୟ ରହିବ। ମାନେ ଲସ୍ ଅର୍ଥାତ୍ କ'ଣ, ଯେତିକି ଲାଭ ମିଳିବା କଥା ଲାଭ ମିଳିବନି ଆଉ କ'ଣ, ସମ୍ପୂର୍ଣ୍ଣ ଲସ୍ ନୁହଁ, କିନ୍ତୁ ଯେତିକି ଲାଭ ମିଳିବା କଥା ଲାଭ ଟିକେ ମିଳିବା ଟିକେ କଷ୍ଟକର ରହିବ। ଗୃହରେ ଉତ୍ସବ ମଧ୍ୟ ଆୟୋଜନ ରହିବ। ଦେଖିବେ ଆଜି ଆପଣ ସବୁ ଆଜ୍ଞା ଥବ, ଆଜି ଆପଣ ଏକଲା ଆପଣ ଆଜି ଅନୁଭବ କରିବେ। ଅତି ପରିଚିତ ବନ୍ଧୁଙ୍କ ସହିତ ମତ ପାର୍ଥକ୍ୟ ମଧ୍ୟ ଟିକେ ଦେଖା ଦେଇପାରେ। ଆଉ ଯଦି କିଛି କିଣାକିଣି କରିବାକୁ ଯିବେ ମନସ୍ଥ କରିଛନ୍ତି, ମାନେ ଆଜି କିଛି ନା କିଛି ଗୋଟେ ଲସ୍ରେ ଆଜି ଆପଣ ପଡ଼ିବେ। ଅତ୍ୟଧିକ ଅର୍ଥ ଖର୍ଚ୍ଚ ରହିବ, କିନ୍ତୁ ଅର୍ଥ ସିନା ଆଦାୟ ରହିଲେ ସେ ହେବ, ଅର୍ଥ ଆଦାୟ ଟିକେ ଆଜି ଆଜ୍ଞା କମ୍ ବି ରହିବ। ଆଉ ପାରିବାରିକ ଜଞ୍ଜାଳ ବି ଆଜି ବୃଦ୍ଧି ଘଟିବ। ସମସ୍ତଙ୍କର ମନକୁ ନେଇ ଆପଣ ଯେଉଁ କାମ କରି ଖୁସି ପାଉଥିଲେ, ଆଜି ସମସ୍ତଙ୍କ ମନକୁ ନେଇ ଚଳିବାଟା ଟିକେ ଆଜି ବି କଷ୍ଟକର ଆଜି ଟିକେ ଦେଖାଗଲା। ତେଣୁ ବଡ଼ ଆଶା କରିଥିଲେ ଆଜି କିଛି କାମ, ଆଜି ଭଲ ଭଲ କାମ ଗୁଡ଼ା କରିବି, ଆପଣ ଦେଖିବେ ସେ କାମରେ ବି ଆଜି ଆପଣଙ୍କୁ ଟିକେ ବାଧା ବି ଟିକେ ଆଜି ଆସିବ। ତଥାପି ଆପଣମାନେ ସତର୍କତାର ସହ କାମ କରନ୍ତୁ। ଆଉ କାମ ନ କଲେ ଆଜ୍ଞା କେମିତି କ'ଣ ହେବ? ଆପଣମାନେ କାମ କରନ୍ତୁ, ସତର୍କତାର ସହ ଆପଣମାନେ କାମ କରିବେ। ଆଉ ଯଦି କିଛି କାମ କରୁଛନ୍ତି, କିଛି ଆପଣ ମାନସିକ ସ୍ତରରେ ଟିକେ ହଲଚଲ ପରିସ୍ଥିତି ରହୁଛି, ଯେଉଁମାନେ ଆପଣ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ଆପଣ ଯାହାକୁ ମାନନ୍ତି ଅତ୍ୟଧିକ, ତାଙ୍କ ସହିତ ଆଜି ଆଲୋଚନା କରନ୍ତୁ। ତାଙ୍କର କଥା ମଧ୍ୟ ଆଜି ଆପଣଙ୍କୁ ବହୁତ ଆଜ୍ଞା କାମରେ ବି ଆଜି ଆସିବ। ଆଉ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଟିକେ ଯେଉଁ ଲାଗି ରହୁଥିଲା, ଆଜି ଅଳ୍ପ କରି ଆଜି ସମାଧାନ ବି ହେଇଯିବ। ମହିଳାମାନେ ବି ଆଜି ଖୁସି ରହିବେ। ତଥାପି ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସଫଳତା ମିଳିବା ଟିକେ ଆଜି କମ୍ ଟିକେ ରହିବ। ତଥାପି ସମୟ ଆଜି ମଧ୍ୟମ ଧରଣର ରହିଛି। ଆପଣମାନେ ଆଜି ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଟିକେ ଆଜି ଆରାଧନା କରନ୍ତୁ କିମ୍ବା ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। କାରଣ ଆଜ୍ଞା ସିଏ ହେଉଛନ୍ତି ଅକର୍ମ କର୍ମଦାୟକ। ବିଭିନ୍ନ ପ୍ରକାର ସମସ୍ୟା ଯେତେବେଳେ ଆଜ୍ଞା ମଣିଷ ପଡ଼େ, ସେତେବେଳେ ସେ ପ୍ରଭୁ ଶଙ୍କରଙ୍କର ଆରାଧନା କରନ୍ତି। ତେଣୁ ଆପଣ ଆଜି ଶଙ୍କରଙ୍କର ଆରାଧନା କରନ୍ତୁ। ଆପଣ ଦେଖିବେ ଯେଉଁ ମାନସିକ ଅଶାନ୍ତି ଟିକେ ରହୁଛି ବା କିଛି କାମରେ ଯେଉଁ ବାଧା ରହୁଛି, ସେ କାମରେ ଆପଣଙ୍କୁ ବହୁତ ସଫଳତା ମିଳିବ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶିରେ ଘାତବାର ବି ଆଜି ଭୋଗ, ଶନିବାର ରହିଛି ନା, ଫେରେ ଚତୁର୍ଥ ଚନ୍ଦ୍ର ଭୋଗ। ଦେଖିବେ ଦୂରସ୍ଥାନକୁ ଯାତ୍ରା କରିବେ, ଯେଉଁ ଯାତ୍ରାରେ ଆପଣଙ୍କୁ ମାନେ ଯେତେ ସଫଳତା ମିଳିବା କଥା ଆଜି ସଫଳତା ମିଳିବା ଟିକେ କମ୍ ରହିବ। ଶାରୀରିକ କଷ୍ଟ ମଧ୍ୟ ଟିକେ ଆଜି ଭୋଗିବାକୁ ପଡ଼ିବ। ଆଉ କଥା ଦେଇକି କଥା ରକ୍ଷା କରିବାରେ ବି ଆଜି ଆପଣଙ୍କୁ ଏତେଟା ଖୁସି ମିଳିବ ନାହିଁ। ଘାତବାର ଭୋଗ ରହୁଛି ନା, ତେଣୁ ଦେଖି ଚାହିଁ ଟିକେ ଆଜି କାମ କରିବେ। ଆଉ ନିଜର ଲୋକମାନଙ୍କ ସହିତ ସମ୍ପର୍କ ଭଲ ରହିବ, କିନ୍ତୁ ଆପଣ ଦେଖିବେ ମାନେ ଅତ୍ୟଧିକ ଭଲ ପାଉଥିବା ଲୋକମାନଙ୍କ ପାଖରୁ ମଧ୍ୟ ଆଜି ସମ୍ପର୍କରେ ଆଜି ଟିକେ ବାକ ବିତଣ୍ଡା ଟିକେ ରହିବ। କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି, ସତର୍କ ଟିକେ ରହିବେ। ଆଉ ଯାହାକୁ ବି ଆଜି ଭଲ କଥା ବି କହିବେ, ଆପଣ ଦେଖିବେ ସେ କଥାରେ ଆଜି ଆପଣଙ୍କର ଏତେଟା ଗୁରୁତ୍ୱ ରହିବ ନାହିଁ, ଯାହାକୁ ନେଇ ମାନସିକ କ୍ରୋଧ ବି ଟିକେ ଆସିବ। ତେଣୁ ରକ୍ତ ମାଂସ ଶରୀର ଆଜ୍ଞା, ଯେତେବେଳେ ନିଜର କାମ ଯେତେବେଳେ ନହେଲା, ନିଶ୍ଚୟ ତ ମନ ଭିତରେ ରାଗ ଆସିବ। ତେଣୁ ଆପଣମାନେ ଆଜି ରାଗଟାକୁ ଟିକେ କମ୍ କରନ୍ତୁ, ଲୋକମାନଙ୍କ ସହିତ ମିଳିମିଶି କାମ କରନ୍ତୁ। ଆଜି ବି ଦିନରେ ଆପଣମାନେ କାହାରି ସହିତ ଆଜି ଏତେ ବାକ ବିତଣ୍ଡା କରନ୍ତୁ ନାହିଁ। ଯାହା ହେଉଛି ହଉ, ଏଇ ଚିନ୍ତା କରି ଆପଣମାନେ ଆପଣଙ୍କର କାମ କରିଚାଲନ୍ତୁ। ଆଉ କର୍ମକ୍ଷେତ୍ର ଉପରେ ବି ଆଜି ଗୋଟେ ବିବାଦ ବି ଆଜି ଟିକେ ଦେଖା ଦେଇପାରେ। ଶତ୍ରୁମାନେ ଆଜ୍ଞା ତ ଲାଗିକିରି ଆଜି ରହିବେ, ନିନ୍ଦୁକମାନଙ୍କ ପାଖରେ ବି ନିନ୍ଦା ବାକ୍ୟ ଶୁଣିବା ପାଇଁ ମିଳିବ। ତଥାପି ଗୋଟେ ଭଲ ରହିଛି କ'ଣ ନା ପାରିବାରିକ କିଛି ଗୋଟେ ଖୁସି ଆଜି ଆପଣଙ୍କୁ ମିଳିବ, ବା ବହୁତ ଦିନର ଗୋଟେ ଆଶା ଯେଉଁ କାମ କରିଥିଲେ ସେ ଆଶା ଆଜି ପୂର୍ଣ୍ଣ ଫଳ ପାଇବା ପାଇଁ ଗୋଟେ ବାଟ ମଧ୍ୟ ଆଜି ପରିଷ୍କାର ରହିବ। ଆଉ ବହୁତ ଦିନର ପୁରାତନ ରୋଗରୁ ମଧ୍ୟ ଆଜି ମୁକ୍ତି ମିଳିବ। ପିଲାମାନଙ୍କ ପାଇଁ ତ ଆଜି ସମସ୍ୟା ଟିକେ ବି ଦେଖାଦେବ। ଆଜି ମହିଳାମାନେ ମଧ୍ୟ ଖୁସି ରହିବା ପାଇଁ ଚେଷ୍ଟା କରିବେ, ତଥାପି ଆଜ୍ଞା ମାନସିକ କଷ୍ଟ ତାଙ୍କୁ ଟିକେ ଆଜି ଦେଖାଦେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ମଧ୍ୟ ମଧ୍ୟମ ଧରଣର ରହିବ। ତେଣୁ ଚିନ୍ତା କରନ୍ତୁ ନାହିଁ। ଆପଣମାନେ ଆଜି ସକାଳୁ ସକାଳୁ କିଛି ଗୋମାତାଙ୍କୁ ଆଜି ଖାଦ୍ୟ ଦିଅନ୍ତୁ, ନଚେତ କିଛି ଛୋଟ ପିଲାମାନଙ୍କୁ ଆଜି କିଛି ଉପହାର ସାମଗ୍ରୀ ଆଜି ଦିଅନ୍ତୁ। ଆପଣ ଦେଖିବେ ସମସ୍ୟା ତ ସମସ୍ତଙ୍କ ଜୀବନରେ ଲାଗିକି ରହୁଛି, ସେ ସମସ୍ୟା ବି ଆଜ୍ଞା କେତେକାଂଶରେ କଟିଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି ପ୍ରତି ତୃତୀୟ ଚନ୍ଦ୍ର, ଘାତବାର ବି ଆଜି ଭୋଗ। ତଥାପି ମାନେ ଯେଉଁ କାମରେ ଆପଣ ଟିକେ ଅସନ୍ତୁଷ୍ଟ ରହୁଥିଲେ, କାମ କରିବାରେ ଆଗ୍ରହ ଟିକେ ଆସୁନଥିଲା, ଆଜି ସେ କାମରେ ଆଗ୍ରହ ଆସିବ ଏବଂ ସେ କାମରେ ବି ଆପଣଙ୍କୁ ସଫଳତା ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଆଉ ବିଦେଶଗ୍ରସ୍ତ ମଧ୍ୟ କରିବାକୁ ପଡ଼ିପାରେ। ତୀର୍ଥାଟନରେ ବି ଯୋଗ ରହୁଛି। ପରିବାର ଭିତରେ ଗୋଟେ କିଛି ଆନନ୍ଦର ଉତ୍ସବ ମଧ୍ୟ ଆଜି ରହିପାରେ। ତାପରେ ଘାତବାର ଭୋଗ, ତେଣୁ ସବୁ କାମ ଟିକେ ବିଳମ୍ବ ରହିବ। ତେଣୁ ଆଜି ଜମା ମନ କଷ୍ଟ କରନ୍ତୁ ନାହିଁ, କାମ ଆଜି ଆପଣଙ୍କର ଭଲରେ ଭଲରେ ବି ହେଇଯିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ଆଉ ମାନ ସମ୍ମାନ ମିଳିବ ଆଜ୍ଞା। ଆଉ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ସ୍ୱଚ୍ଛଳତା ଆଜି ଆସିବ। ଖର୍ଚ୍ଚ ରହିବ, କିନ୍ତୁ ବାଣିଜ୍ୟରେ ଆଜି ଲାଭର ମଧ୍ୟ ଯୋଗ। ଆଉ ଯଦି କିଛି ଜିନିଷ କିଣାକିଣି କରିବା ପାଇଁ ଇଚ୍ଛା କରିଛନ୍ତି, ଆଜି ଜିନିଷ ବି କିଣାକିଣି କରନ୍ତୁ, ତା ଦେହରେ ଲାଭ ମଧ୍ୟ ମିଳିବ। ବହୁତ ଦିନର ପୁରାତନ ବନ୍ଧୁଙ୍କର ସହିତ ଆଜି ସାକ୍ଷାତ ମଧ୍ୟ ରହିପାରେ। ଆପଣମାନେ ବି ଆଜି ବନ୍ଧୁ ଗୃହକୁ ଆଜି ଯାତ୍ରା ମଧ୍ୟ କରିପାରନ୍ତି। ଆଉ ଯେଉଁ କିଛି ବିବାଦ ରହିଥିଲା ଆଜ୍ଞା, ସେ ବିବାଦ ବି ଆଜି କେତେକାଂଶରେ ଆପଣଙ୍କର ସମାଧାନ ବି ଆଜି ରହିବ। ଭଲ ରହିଛି ସମୟ, ଖାଲି ଆପଣମାନେ ସ୍ଥିର ଚିତ୍ତରେ ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଅଳ୍ପ କିଛି ବିପଦ ଆସିବ, ବିଶେଷ ବିପଦ ନାହିଁ, ଅଳ୍ପ କିଛି ବିପଦ ଆସିବ, ବିପଦକୁ ସାମ୍ନା କରନ୍ତୁ, ବହୁତ ଆଜ୍ଞା ଲାଭ ବି ମଧ୍ୟ ଆପଣଙ୍କୁ ମିଳିବ। ଆଉ ପିଲାମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ବି ଆଜି ଦୂରେଇ ଯିବ। ମହିଳାମାନେ ଆଜ୍ଞା ବି ଆଜି ଖୁସି ରହିବେ। ଆଉ ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ସଫଳତା ତାଙ୍କୁ ଆଜି ବହୁତ ଉଚ୍ଚକୁ ନେବାରେ ଆଜି ସହାୟତା ମଧ୍ୟ ରହିବ। ତେଣୁ ଆପଣମାନେ ଗୋଟେ କାମ କରୁନାହାନ୍ତି, ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଆଜି ଆରାଧନା କରନ୍ତୁ। ଯେଉଁ ପ୍ରକାର ଅଳ୍ପ କିଛି ବିପଦ ଆପଣଙ୍କ ଉପରେ ପଡ଼ିବାର ଅଛି ଆଜ୍ଞା, କେତେକାଂଶ ସେ ବିପଦ ଆଜି ଖଣ୍ଡନ ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶିରେ ଦ୍ୱିତୀୟ ଚନ୍ଦ୍ର। ଆଜି ଅଳ୍ପ ଆୟ ରହିବ, ଖର୍ଚ୍ଚ ଟିକେ ଅତ୍ୟଧିକ ରହିବ। ଅନିଚ୍ଛା ସତ୍ତ୍ୱେ ଆଜି ଗୋଟେ କିଛି କାମ କରିବେ, ସେ କାମରେ ଆଜ୍ଞା ଅତ୍ୟଧିକ ଧନ ଆଜି ଟିକେ ଖର୍ଚ୍ଚ ରହିବ, କିନ୍ତୁ ସେ କାମରେ ସଫଳତା ମିଳିବା ଟିକେ ଆଜି କଷ୍ଟଦାୟକ ରହିବ।
ଦୂରସ୍ଥାନକୁ ଯାତ୍ରା କରିବେ, ଶାରୀରିକ ପୀଡ଼ା ବି ଟିକେ ଅନୁଭବ କରିବେ। ତେଣୁ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଯେଉଁ ଗତି କରୁଥିଲେ, ଆଜି ସମସ୍ୟାରୁ ମୁକୁଳିବାର ବି ଆଜି ଗୋଟେ ଭଲ ବାଟ ଆଜି ମଧ୍ୟ ଆପଣଙ୍କୁ ମିଳିଯିବ। ଆଉ ଯେଉଁ ପ୍ରକାର ପାରିବାରିକ କଳହ ଟିକେ ଦେଖା ଦେଉଥିଲା, ସେ କଳହ ବି ଆଜି କେତେ ଅଂଶରେ ସମାଧାନ ରହିବ। ତଥାପି ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ଭୋଗ ରହୁଛି ଆପଣମାନଙ୍କ ପାଇଁ। ମାନେ ସବୁ କାମରେ ଆଜି ଟିକେ ନାକୁ କ'ଣ କହିଲେ ଗୋଟେ ବାଧା ଆଜି ଆସିବ। ସେ ବାଧାକୁ ଯଦି କାଟି ଆମେମାନେ ଆଗକୁ ଆଗକୁ ଯାଇପାରିବା, ତାହେଲେ ଆମକୁ ବହୁତ ସଫଳତା ମିଳିବ। ଆଉ କିଛି ଗୋଟେ ମାନେ ନୂଆ ନୂଆ କାମ କରିବାରେ ବି ଆଜି ମନ ଭିତରେ ଆଗ୍ରହ ଆସିବ। ସେ କାମ କରିବାରେ ଆଜି ଆପଣ ଏତେଟା ସଫଳତା ମଧ୍ୟ ମିଳିବ ନାହିଁ। କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର ଅଶାନ୍ତି ଟିକେ ଲାଗିକିରି ରହୁଥିଲା, ଆଜି କର୍ମକ୍ଷେତ୍ରରେ ଶାନ୍ତି ମିଳିବ। କିନ୍ତୁ ସହକର୍ମୀମାନଙ୍କ ସହିତ ଆଜ୍ଞା ସମ୍ପର୍କ ଆଜି ସୁଧାର ଆସିବା ଟିକେ କଷ୍ଟକର ବି ଟିକେ ରହିବ। ତଥାପି ଆଜି ସମସ୍ୟା ସମାଧାନ କରିବାରେ ଆଜି ଆପଣ ବି ସକ୍ଷମ ରହିବେ, କାରଣ ଆପଣ ଧୀର ସ୍ଥିର ଲୋକ, ହସ ଖୁସିର ଲୋକ। ତେଣୁ ଆପଣ ଧୀର ସ୍ଥିର ଚିତ୍ତରେ ଆପଣମାନେ ଆପଣଙ୍କର କାମ କରିଚାଲନ୍ତୁ। ବିପଦ ଆସୁଛି, ସାମ୍ନା କରନ୍ତୁ। ସେ ବିପଦ ଆଜ୍ଞା ବାଏଁ ବାଏଁ ଉଡ଼ିଯିବ, କିଛି ବି ଅସୁବିଧା ଆପଣଙ୍କର ହେବନି। ଆଉ ଗୋଟେ ମାନେ ଇଚ୍ଛା କରିଥିଲେ ଆଜି ଏଇ କାମ ସବୁ କରିଦେବି, ଭଲ ଭଲ କାମ କରିବି, ସେ କାମରେ ବି ଆଜି ବାଧା ବି ଆଜି ଆସିବ, କାରଣ ଦ୍ୱିତୀୟ ଚନ୍ଦ୍ର ରହୁଛି। ତଥାପି ଆଜ୍ଞା ଖୁସି ମିଳିବ। ଖୁସି ମିଳିବାର ଅର୍ଥ କ'ଣ ଦେଖନ୍ତୁ, ଆପଣ ଯଦି ଧୈର୍ଯ୍ୟ ଧରିବେ ତାହେଲେ ଧୈର୍ଯ୍ୟର ଫଳ ଆଜ୍ଞା ମିଠା ପରା। ଆଉ ଅଧୈର୍ଯ୍ୟ ରହିଲେ ତ କିଛି ହବନି ଆଜ୍ଞା, ଓଲଟି ବିପଦ ଆଜ୍ଞା ମାଡ଼ି ଆସିବ। ଶତ୍ରୁମାନେ ଲାଗିକିରି ରହିଛନ୍ତି, କିଛି କ୍ଷତି କରିପାରିବେନି। ନିନ୍ଦୁକମାନେ ତ ଆଜ୍ଞା ନିନ୍ଦା କରିବେ, ତାଙ୍କ ଜାତକରେ ଅଛି ସେ ନିନ୍ଦା କରିବେ, କାରଣ ସାମାନ୍ୟ କଥାକୁ କେନ୍ଦ୍ର କରି ସେମାନେ ତ ସବୁ ଛିଦ୍ର ଖୋଜୁଥିବେ ନା। ତେଣୁ ଆପଣମାନେ କିଛି ଚିନ୍ତା ବି କରନ୍ତୁ ନାହିଁ। ପିଲାମାନଙ୍କ ପାଇଁ ମନ ଭିତରେ କିଛି ନା କିଛି ଗୋଟେ ଖୁସିର ବାର୍ତ୍ତା ଆଜି ଆପଣଙ୍କୁ ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଟିକେ ଲାଭଦାୟକ ରହିବା ଟିକେ କମ୍ ଟିକେ ରହିବ। ମାତ୍ର ମହିଳାମାନେ ମାନସିକ ସ୍ତରରେ ଖୁସି ରହିବେ, ତଥାପି ଆଜ୍ଞା ଅବସାଦଗ୍ରସ୍ତ ରହିବାରେ ବି ଯୋଗ। ତେଣୁ ଏଇ ଯେଉଁ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ଯେଉଁ ଭୋଗ ହେବା ପାଇଁ ରହୁଛି, ଆପଣ ଆଜି ଗୋଟେ କାମ କରନ୍ତୁ। ଆପଣ ତ ସହଜେ ଭଗବାନ ଶଙ୍କରଙ୍କର ଅତ୍ୟଧିକ ପ୍ରିୟ। ଆଜି ମହାପ୍ରଭୁ ଶଙ୍କରଙ୍କର ଆପଣ ଚିନ୍ତା କରନ୍ତୁ ବା ଭଗବାନ ଶଙ୍କରଙ୍କର ଦର୍ଶନ କରିବା ପାଇଁ ଆଜି କୌଣସି ଶିବ ମନ୍ଦିରରେ ଆପଣ ଯାଇ ଯାଆନ୍ତୁ, କିଛି ବେଲପତ୍ର, କିଛି ଜଳ ଆପଣଙ୍କର ନାଁ ଗୋତ୍ରରେ ଆଜି ଲିଙ୍ଗ ଉପରେ ଆଜି ଚଢ଼େଇ ଦିଅନ୍ତୁ। ଆପଣ ଦେଖିବେ ଦ୍ୱିତୀୟ ଚନ୍ଦ୍ରର ଫଳରେ ଯେଉଁ ପ୍ରକାର ମାନସିକ ଅଶାନ୍ତି ଟିକେ ଭୋଗିବାର ରହୁଛି, ଆଜି ଆପଣଙ୍କୁ କେତେକାଂଶରେ ଶାନ୍ତି ଆଜ୍ଞା ମିଳିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି ପ୍ରତି ବହୁତ ଦିନ ହେଲାଣି ଆଜ୍ଞା ମାନସିକ ଦୁଃଖ ଭଳିଆ ଲାଗି ରହୁଥିଲା। ଜନ୍ମଚନ୍ଦ୍ର ଆଜି ଆପଣଙ୍କର ଭୋଗ। ଆପଣମାନେ ଜାଣିଛନ୍ତି ଶୁକ୍ଳପକ୍ଷ ଜନ୍ମଚନ୍ଦ୍ରରେ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ବଢ଼ିଆ ଯୋଗଟେ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଧନ ମଧ୍ୟ ଆଜି ଲାଭର ଗୋଟେ ଯୋଗ। କୌଣସି ନୂତନ ଯୋଜନାମାନ ପ୍ରସ୍ତୁତ ଯେଉଁ କରୁଥିଲେ, ସେ ଯୋଜନାରେ ବି ଆପଣଙ୍କୁ ଖୁସି ଖବର ମିଳିବ। ଶତ୍ରୁମାନେ ଆଜି କେତେକାଂଶରେ ଆପଣଙ୍କ ସହିତ ଆଜି ମିତ୍ରତାର ବନ୍ଧୁତା ବି ସ୍ଥାପନ କରିବେ। ଆଉ ବିଭିନ୍ନ ପ୍ରକାର ଉପାୟରେ ମଧ୍ୟ ଆଜି ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ବହୁତ ଦିନର ଆଶା କରିଥିଲେ କିଛି କାମ କରିବା ପାଇଁ, ସେ ଆଶା ମଧ୍ୟ ଆଜି ଆପଣଙ୍କୁ ପୂର୍ଣ୍ଣ ଫଳ ଆଜି ଦେବ। ଦୂରସ୍ଥାନକୁ ବି ଯାତ୍ରା କରିପାରନ୍ତି। ତୀର୍ଥାଟନର ବି ଯୋଗ ରହୁଛି। ଆଉ ପରିବାର ଭିତରେ ଗୋଟେ ଖୁସିର ମାନେ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଶା କରିଥିବା କାମ ମଧ୍ୟ ଆଜି ପୂର୍ଣ୍ଣ ଆଜି ରହିବ, କାରଣ ଜନ୍ମଚନ୍ଦ୍ରର ଆଜ୍ଞା ପ୍ରଭାବ। ଜନ୍ମଚନ୍ଦ୍ରରେ ଆଜ୍ଞା ଆପଣଙ୍କୁ ଖୁସି ମିଳିବନି, ଆଉ କେଉଁ ଚନ୍ଦ୍ରରେ ଖୁସି ମିଳିବ? ତେଣୁ ଆପଣମାନଙ୍କ ପାଇଁ ଭଲ ସମୟଟି ବର୍ତ୍ତମାନ ରହିଛି। ଯେଉଁ କିଛି ବିବାଦ ରହିଥିଲା, ସେ ବିବାଦ ବି ଆଜି କେତେକାଂଶରେ ବି ଆଜି କଟିଯିବ। ଆଉ ସାଙ୍ଗସାଥିମାନଙ୍କ ସହିତ ଆଜି ମଜା ମଜଲିସ କରିବାରେ ବି ଆଜି ବହୁତ ସମୟ ମଧ୍ୟ ଟିକେ ଦେଇପାରନ୍ତି। ପିଲାମାନଙ୍କ ପାଇଁ ବି ଆଜି ଖୁସି ରହିବ। କିଛି ଜିନିଷ ବି କିଣାକିଣି ଆଜି କରିବାକୁ ପଡ଼ିପାରେ, ଲାଭ ତା ଦେହରେ ମଧ୍ୟ ମିଳିବ। ମହିଳାମାନେ ବି ଆଜି ଆନନ୍ଦ ସହକାରେ ଦିନଟିକୁ ଆଜି ଉପଭୋଗ କରିବେ। ବିଦ୍ୟାର୍ଥୀମାନେ ସେମାନେ ମଧ୍ୟ ତାଙ୍କର ଉନ୍ନତିର ପଥରେ ଆଜି କୌଣସି ପ୍ରକାର ବାଧା ଆଜି ଆସିବ ନାହିଁ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ। ଆପଣ ତ ସହଜେ ବିଷ୍ଣୁଙ୍କର ଭକ୍ତ। ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ମହାପ୍ରଭୁଙ୍କର ଅଶେଷ କୃପା ରହିବ। ଭଗବାନ ବିଷ୍ଣୁଙ୍କର କୃପାରୁ ଆଜି ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ ଆଜି ରହିବ। ପରବର୍ତ୍ତୀ ରାଶିରେ ଧନୁରାଶି, ଦ୍ୱାଦଶ ଚନ୍ଦ୍ର ଆଜ୍ଞା। ଦେଖି ଚାହିଁ ଟିକେ ଆଜି କାମ କରିବେ। କିଛି ନା କିଛି କଥାକୁ ନେଇ ଆଜି ଗୋଟେ ମନସ୍ତାପର ଆଜି ଗୋଟେ ଯୋଗ ରହିବ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ଅର୍ଥ ସମସ୍ୟା ଟିକେ ଆଜି ଦେଖାଦେବ। କୌଣସି ପ୍ରକାର ବିବାଦିତ ଆଜି ମଧ୍ୟ ରହିପାରନ୍ତି।
ସାହି ପଡ଼ିଶା ବନ୍ଧୁ ପରିଜନମାନଙ୍କ ସହିତ ଗୋଟେ ବାକବିତଣ୍ଡା ମଧ୍ୟ ରହିବ। ଦ୍ୱାଦଶ ଚନ୍ଦ୍ର ଆଜ୍ଞା ପ୍ରଭାବ ରହିବ ଆଜି। କିନ୍ତୁ ଇପ୍ସିତ ଅଭିଳାଷ କିଛି ବି ଆଜି ପୂର୍ଣ୍ଣ ଆଜି ଆପଣଙ୍କର ରହିବ। ଶତ୍ରୁମାନେ ଲାଗିକିରି ରହିବେ ଆଜ୍ଞା ଚନ୍ଦ୍ରମାନଙ୍କର ପ୍ରଭାବରୁ, କିନ୍ତୁ ସେ ନକ୍ଷତ୍ରମାନଙ୍କର କିଛି କ୍ଷତି କରିପାରିବେନି। ଆପଣମାନେ ଯାହା ବି କରୁଛନ୍ତି ଭାବିଚିନ୍ତି କାମ କରନ୍ତୁ। କୌଣସି ପ୍ରକାର ପଦକ୍ଷେପ ଆପଣ ନିଅନ୍ତୁ ନାହିଁ ଆପଣଙ୍କର ଯେଉଁ ପ୍ରତିପକ୍ଷ ଯେଉଁ ରହିଛନ୍ତି ତାଙ୍କ ମନକୁ କଷ୍ଟ ହେବ ବୋଲି। ସହଜତ ଆପଣ ଜଣେ କ୍ରୋଧୀ ଆଜ୍ଞା, କିନ୍ତୁ ଈଶ୍ୱର ବିଶ୍ୱାସୀ। ଆଜି ଆପଣ କ୍ରୋଧକୁ ଟୋଟାଲ ଆଜ୍ଞା ହଟେଇ ଦିଅନ୍ତୁ, ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ଯୋ ହୋଗା ଦେଖାଯାଏଗା, ଯାହା ହବ ଦେଖାଯିବ। ମାନସିକ କଷ୍ଟ ମିଳୁଛି, ଆଜି କଷ୍ଟ ମିଳିଲା, କାଲି ଆଜ୍ଞା ଖୁସି ଆସିବ। କାରଣ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଲାଗିଛି ସଦା ଏ ସଂସାର। ଏ ସଂସାରଟା ହେଉଛି ଦୁଃଖମୟ ଆଜ୍ଞା। ଆମେ ସୁଖ ଖୋଜିବା, କିନ୍ତୁ ଯଦି ଆମେ ଭଲ କର୍ମ କରିବା ସୁଖ ମିଳିବ। ତାପରେ ଆହୁରି ଯଦି ଦେଖିବା, ବଡ଼ କାମ କରିବା ପାଇଁ ଆଜି ଗୋଟେ ଡିଲ୍ କରିବା ପାଇଁ ଇଚ୍ଛା କରିଥିଲେ, ଡିଲ୍ ହେବାରେ ବି ଆଜି ବିଳମ୍ବିତ ଟିକେ ରହିବ। ଆଉ ଗୃହରେ କିଛି ଉତ୍ସବ ରହିବ, ଧନ ଆଜ୍ଞା ଖର୍ଚ୍ଚ ରହିବ, ଆର୍ଥିକ ସମସ୍ୟା ଟିକେ ଦେଖା ଦେଇପାରେ। ଆଉ ଆପଣଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ କିଛି ଦ୍ରବ୍ୟ ବି ଆଜି ନଷ୍ଟ ହୋଇପାରେ। ପିଲାମାନଙ୍କ ସହିତ ସମ୍ପର୍କ ଆପଣ ଭଲ ରଖନ୍ତୁ, ସମ୍ପର୍କରେ ଆଜି ସୁଧାର ବି ଆଜି ଆସିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ଆଜି ଗୋଟେ ଚିନ୍ତିତ ରହିବାର ଗୋଟେ ଯୋଗ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା କେତେକାଂଶରେ ସମାଧାନ ବି ରହିବ। ତେଣୁ ଆଜି ଆମେମାନେ ଯଦି ଗୋଟେ କାମ କରିବା, ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନୃସିଂହଙ୍କର କୃପାରୁ ଆପଣମାନେ ଜାଣିଛନ୍ତି ସମସ୍ତ ପ୍ରକାର ଶତ୍ରୁ ବିନାଶନ ରହିବେ। ଯେଉଁ ଆର୍ଥିକ ସଙ୍କଟ ଦେଖାଦେଉଛି, ମହାଲକ୍ଷ୍ମୀଙ୍କର ଆରାଧନା କଲେ ସୁନିଶ୍ଚିନ୍ତ ଆପଣଙ୍କର ଆର୍ଥିକ ସଙ୍କଟ ଦୂରୀଭୂତ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶିରେ ଏକାଦଶ ଚନ୍ଦ୍ର, ମାଟି ଧୋଇଲେ ଆଜ୍ଞା ସୁନା। କାହିଁକି କହୁଛି, ବହୁତ ଦିନର ପୁରାତନ ବନ୍ଧୁମାନଙ୍କ ସହିତ ମିଳନ ରହିବ, ଶାରୀରିକ ସୁସ୍ଥ ଅନୁଭବ କରିବେ, କୌଣସି ତୀର୍ଥାଟନରେ ବି ଯୋଗ ରହିବ। ଯେଉଁ ପ୍ରକାର ବିରୋଧ ଆପଣମାନଙ୍କର ଆସୁଥିଲା, ଆଜି ବିରୋଧ ବି ଆଜ୍ଞା କେତେକାଂଶରେ କଟିଯିବ। ମାନ ସମ୍ମାନ ମିଳିବାର ବି ଗୋଟେ ଯୋଗ ରହିବ। କର୍ମକ୍ଷେତ୍ର ଉପରେ ଯେଉଁମାନେ ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ଯେଉଁ ପ୍ରକାର ବାକ୍ୟ ବିନିମୟରେ ଯେଉଁ ସମ୍ପର୍କ ଖରାପ ରହିଥିଲା, ସେ ସମ୍ପର୍କରେ ବି ଆଜି ସୁଧାର ଆପଣଙ୍କର ଆସିବ। ଆଉ କିଛି ନୂତନତ୍ୱ ଜିନିଷ କରି ଲୋକଲୋଚନ ମଧ୍ୟ ଆଜି ଆପଣ ପ୍ରଶଂସିତ ଆଜି ରହିବେ। ବଢ଼ିଆ ରହିଛି ସମୟ, ଏକାଦଶ ଚନ୍ଦ୍ର ଆଜ୍ଞା ରହିଛି। ଆପଣମାନେ ନିଜକୁ ଖୁସି ରଖନ୍ତୁ, ଅଳ୍ପ କିଛି ବିପଦ ଆସିବ, ବିଶେଷ ଆଜି ଆପଣଙ୍କର କୌଣସି ପ୍ରକାର ଅସୁବିଧା ଆସିବ ନାହିଁ। ତା ସହିତ କିଛି ଗୁରୁଜନମାନଙ୍କ ମାନେ ଗୁରୁ ଗୁରୁଜନମାନଙ୍କ ସହିତ ଆଜି ମଧ୍ୟ ଆଜି କେତେ ସାକ୍ଷାତ ମଧ୍ୟ ରହିପାରେ। ଜଣେ ଏଇ ଯେଉଁ ପ୍ରକାର ମାନସିକ ଆଘାତ ଟିକେ ଯେଉଁ ମିଳିବାର ଯୋଗ ରହୁଛି, ଜଣେ ବନ୍ଧୁଙ୍କର ଆଜ୍ଞା ପ୍ରଚ୍ଛଦ ହାତରୁ ଆଜି ଆପଣଙ୍କର କୌଣସି ପ୍ରକାର ମାନସିକ ଅସୁବିଧା ହେବ ନାହିଁ। ଆଜି ବି ଦେଖିବେ, ଆଜି ଆପଣଙ୍କର କିଏ ନିଜର ଆଉ କିଏ ପର, ଆଜି ବି ନିଜେ ଆପଣ ଅନୁଭବ ବି କରିପାରିବେ। ସମୟ ଉତ୍ତମ ରହିଛି, ଆପଣମାନେ ଦେଖି ଚାହିଁ କାମ କରନ୍ତୁ, ଭାବିଚିନ୍ତି କରି ନିଷ୍ପତ୍ତି ନେବେ। ଆଉ ଯେଉଁ ପ୍ରକାର ମାନସିକ ଆଘାତ ପାଇବା ଅଛି, ତାକୁ ଆଜ୍ଞା ଆପଣମାନେ ଟିକେ ମାନେ ତାର ସମ୍ମୁଖୀନ ହୁଅନ୍ତୁ। ଶତ୍ରୁମାନେ ଆଜ୍ଞା କୁଆଡ଼େ ବି ପଳେଇବେ। ପିଲାମାନଙ୍କ ପାଇଁ ସମସ୍ୟା କେତେକାଂଶରେ ସମାଧାନ ବି ରହିବ। ମହିଳାମାନେ ବି ଖୁସି ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ଗୋଟେ ଆନନ୍ଦର ମୁହୂର୍ତ୍ତ ଆଜି ଦେଖାଦେବ। ସମୟ ଉତ୍ତମ ରହିଛି। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ହନୁମାନଙ୍କର ଆଜି ଟିକେ ଦର୍ଶନ କରନ୍ତୁ। ନଚେତ୍ ଓಂ ହଂ ହନୁମନ୍ତୟେ ନମଃ ଏଇ ମନ୍ତ୍ରକୁ ଟିକେ ଖାଲି ଜପ କରନ୍ତୁ। ଯେଉଁ ଅଳ୍ପ କିଛି ଆଜ୍ଞା ସଙ୍କଟ ଆସିବାର ଅଛି ନା, ସମସ୍ତ ପ୍ରକାର ସଙ୍କଟ ଆଜି ଦୂରୀଭୂତ ରହିବ। ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶିରେ ଦଶମ ଚନ୍ଦ୍ର। ବିଗତ କିଛି ଦିନ ହେଲାଣି ଯେଉଁ ଅର୍ଥ ଚିନ୍ତା ଟିକେ ଆଜ୍ଞା ମନ ଭିତରେ ଲାଗିକିରି ରହିଥିଲା, ଆଜି ଦେଖିବେ ଅର୍ଥ ସମସ୍ୟାର ସମାଧାନ ରହିବ। ବାଣିଜ୍ୟରେ ଉନ୍ନତି ରହିବ, ଆୟ ବୃଦ୍ଧି ମଧ୍ୟ ଆଜି ଘଟିବ, ପାରିବାରିକ ଖୁସି ମିଳିବ, ବିଦେଶ ଗ୍ରସ୍ତରେ ବି ଯୋଗ ରହିବ। କୋର୍ଟ କଚେରୀ ମାମଲାରେ ବି ଗୋଟେ ଖୁସି ଖବର ମିଳିବ, କାରଣ ଦଶମ ଚନ୍ଦ୍ର ଆଜ୍ଞା ଖୁସି ଖବର ମିଳିବ। ବନ୍ଧୁ ପରିଜନମାନଙ୍କ ପାଖରୁ ଆଜି ଆତ୍ମୀୟତା ଭାବ ଆଜି ଆପଣ ଅନୁଭବ କରିବେ। ତା ସହିତ ମାନେ ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କର ମନ ଜିଣିବାରେ ବି ଆଜି ଆପଣ ସକ୍ଷମ ରହିବେ। ବହୁ ପୁରାତନର ବିବାଦ କେତେକାଂଶ ଆଜି କଟିଯିବ। ଗୃହରେ ଉତ୍ସବ ପାଇଁ ଆଜି ଗୋଟେ ଆଲୋଚନା ଚକ୍ର ମଧ୍ୟ ରହିପାରେ। କିଛି ଦ୍ରବ୍ୟ ମଧ୍ୟ କିଣାକିଣି କରିପାରନ୍ତି। ବାକି ଥିବା ଧନ ମଧ୍ୟ ଫେରସ୍ତ ମିଳିବ ଆପଣଙ୍କୁ।
ଚୋରି ଯାଇଥିବା ଜିନିଷ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ସମୟ ଉତ୍ତମ ରହିଛି, କୌଣସି ପ୍ରକାର ଚିନ୍ତା ମନ ଭିତରେ ଆଣନ୍ତୁ ନାହିଁ। ପିଲାମାନଙ୍କ ସହିତ ମିଳିମିଶି କାମ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଭଲ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ତେଣୁ କିଛି ଆପଣମାନେ ମନ ଭିତରେ କୌଣସି ପ୍ରକାର ଚିନ୍ତା ଆଣନ୍ତୁ ନାହିଁ। ଆପଣମାନେ ଆପଣଙ୍କ କର୍ମ କରି ଚାଲନ୍ତୁ, କାହିଁକିନା କର୍ମ କରିବ ନାନା ମତେ ସେ ଫଳ ଫଳିବ ଆୟ। ତେଣୁ କର୍ମ ଆମେ କରିବା, ଫଳ ଆଜ୍ଞା ପ୍ରଭୁ ଦେଲା ଲୋକ ସିଏ ଦେବେ। ତଥାପି ଆଜି ସମୟ ଭଲ ରହିଛି, ଆମେମାନେ ଆଜି ଖାଲି ଗୋଟେ କାମ କରିବା, ଯେତିକି ଆବଶ୍ୟକ ସେତିକି କଥା କୁହନ୍ତୁ। ଅତ୍ୟଧିକ କଥା କହିବାରେ ଯେ ଆପଣ ବିରତ ରୁହନ୍ତୁ। ଆପଣ ଦେଖିବେ ବହୁ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ସବା ଶେଷ ରାଶିରେ ମୀନ ରାଶି, ନବମ ଚନ୍ଦ୍ର। ଆଜି ଦେଖିବେ କିଛି ନା କିଛି ଆଜି ଗୋଟେ କାମ ଆଜି ରହିବ, ଯେଉଁ କାମରେ ନେଇ ଗୋଟେ ମାନସିକ ଆଘାତ ପ୍ରାପ୍ତିର ଗୋଟେ ଯୋଗ, ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ ଆଜି ସୃଷ୍ଟି ରହିପାରେ। ଯାହାକୁ ଯାହା ଭଲ କଥା ଆଜ୍ଞା କହିବେ, ସେ କଥାର ଗୁରୁତ୍ୱ ଆଜି ଆପଣଙ୍କର ରହିବନି। କିଛି ଦ୍ୱନ୍ଦ୍ୱ ଭିତରେ ଆଜି ଗତି କରିବାକୁ ପଡ଼ିବ। କିନ୍ତୁ ଆଜି ଆର୍ଥିକ ସମସ୍ୟାର ସମାଧାନ କେତେକାଂଶରେ ଆଜି ରହିବ। ବିଭିନ୍ନ ପ୍ରକାର ଉପାୟରେ ନିଜର ଲୋକମାନଙ୍କ ସହିତ ମିଳିମିଶି ଯେଉଁ ପ୍ରକାର କାମ କରି ଚାଲିଥିଲେ, ସେ କାମରେ ବି ଆଜି ଆପଣଙ୍କୁ ଲାଭ ମିଳିବ। ବନ୍ଧୁ ସ୍ୱଜନ ବିରୋଧୀ ଯେଉଁ ଆପଣଙ୍କର ରହୁଥିଲେ, ଆଜି କେତେକାଂଶରେ ଆପଣଙ୍କ ସହିତ କିଛି ମିଳାମିଶା କରିବାର ମଧ୍ୟ ସେମାନେ ସୁଯୋଗ ମଧ୍ୟ ତାଙ୍କୁ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯେତିକି ଲାଭ ପାଇବାର ଆଶା ଥିଲା ସେ ଲାଭ ଟିକେ ମିଳିବା ଟିକେ କଷ୍ଟକର ରହିବ, କିନ୍ତୁ ଆଜ୍ଞା ଲାଭ ମିଳିବ। ମାନସିକ ଦ୍ୱନ୍ଦ୍ୱ ଦୂର କରିବା ଜଣେ ବନ୍ଧୁଙ୍କର ପ୍ରଚ୍ଛଦ ଆଜି ହାତ ମଧ୍ୟ ରହିବ। ବନ୍ଧୁ ସ୍ୱଜନ ମାନେ ବନ୍ଧୁଙ୍କର ସାହାଯ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପରିବାର ସୁଖ ଶାନ୍ତି ବଜାୟ ରଖିବାରେ ଆଜି ଆପଣ କେତେକାଂଶରେ ସକ୍ଷମ ମଧ୍ୟ ରହିବେ। ପିଲାମାନଙ୍କ ପାଇଁ ସମସ୍ୟା ଟିକେ ଦେଖାଦେବ, ଆପଣମାନେ ଅଳ୍ପ ସମସ୍ୟାର ସମାଧାନ କରିଦିଅନ୍ତୁ, ସମସ୍ୟାର ଆଜ୍ଞା କେତେକାଂଶରେ ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର ଉପାୟରେ ଖୁସି ରହିବା ପାଇଁ ଚେଷ୍ଟା କରିବେ, ତଥାପି ଟିକେ ମାନସିକ ଆଘାତ ଟିକେ ପାଇବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ରହିବ। ତେଣୁ ଯେଉଁ ବିପଦ ଆଜ୍ଞା ଆସୁଛି ତାକୁ କାଟିବା ପାଇଁ ଆପଣମାନେ କାମ କରନ୍ତୁ। ଆଜି ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, କେଡ଼େ କେଡ଼େ ବିପଦ ଆଜ୍ଞା ଆପଣଙ୍କର ଆଜି କଟିଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ମହାପ୍ରଭୁଙ୍କର କୃପାରୁ ପ୍ରଭୁ ଆପଣଙ୍କର ସମସ୍ତ ପ୍ରକାର ଆଜି ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଶରୀରକୁ ସୁସ୍ଥ ମଧ୍ୟ ରଖିଥାନ୍ତୁ। ଆଉ ବର୍ତ୍ତମାନ ତ ଆଜ୍ଞା ରାତି ପାହିଲେ ଦୁର୍ଗା ପୂଜା ଆରମ୍ଭ, ତେଣୁ ଆପଣମାନଙ୍କୁ ମଧ୍ୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଆଉ ଆପଣମାନେ ଦେଖନ୍ତୁ, ବହୁତ ଭିଡ଼କୁ ବି ଆପଣ ଯାଆନ୍ତୁ ନାହିଁ। ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଧର ଆପଣ ନେଇକି ଯାଉଛନ୍ତି, ଆପଣମାନେ ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ, କାହାରି ସହିତ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ଆଉ ଆପଣମାନେ ମଧ୍ୟ ଭିଡ଼ିଓକୁ ଏମିତି ଗୋଟେ ଗୋଟେ ଲାଇକ୍ କରୁଥାନ୍ତୁ, ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦେଉଥାନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ଆଉ ଡେରି ନକରି ସମସ୍ତେ ଆମେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।